ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଆମେ ପଢୁଛେ। ଇଏ ହେଉଛି ପାର୍ଟ 4। ୟା ପୂର୍ବରୁ ଅଲରେଡ଼ି ଆମେ ତିନିଟା କ୍ଲାସ୍ ୟାର କରିସାରିଛେ। ଯଦି ତୁମେମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସେସକୁ ଦେଖିନେବ। ଆଜିର ଏ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ଇନ୍ଦ୍ରଧନୁ କେମିତି ସୃଷ୍ଟି ହୁଏ ଆଲୋଚନା କରିବା ଏବଂ ବାୟୁମଣ୍ଡଳରେ ପ୍ରତିସରଣ କେମିତି ହୁଏ ସେ ବିଷୟରେ ବି ଆଲୋଚନା କରିବା। ତ କ୍ଲାସଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ without wasting any further time, let's start our discussion. ଚାଲ ଆରମ୍ଭ କରିବା। ଲାଷ୍ଟ କ୍ଲାସରେ ଆମେ କ'ଣ ପଢ଼ିଥିଲେ ତୁମକୁ ଆଶା କରୁଛି ମନେ ଥିବ। ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ କେମିତି ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ ହେଇଥାଏ, ବିଚଳନ କ'ଣ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କରିଥିଲେ କାଚ ପ୍ରିଜମ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ କେମିତି ହୁଏ, କେମିତି ପ୍ରକୀର୍ଣ୍ଣନ ହେବା ଦ୍ୱାରା ଧଳା ଆଲୋକର ଯେଉଁ ସାତଟା ବର୍ଣ୍ଣ ଅଛି, ସାତଟା ବର୍ଣ୍ଣର ଅଲଗା ଅଲଗା ଆଲୋକ ଅଛି, ସେଇଟା ବାହାରିଥାଏ। ତାପରେ ଆମେ ଡିସ୍କସନ କରିବା ଆଗକୁ କେମିତି ଆମର ଇନ୍ଦ୍ରଧନୁ ସୃଷ୍ଟି ହେଇଥାଏ। ତ ବର୍ଷା ଦିନରେ ଯେତେବେଳେ ଆକାଶରେ ସୂର୍ଯ୍ୟ ଉଦୟ ହୁଏ, ଯେଉଁ ଦିଗରେ ସୂର୍ଯ୍ୟ ଥାଏ ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ତ ଏହା କେମିତି କାହିଁକି ହୁଏ? କାହିଁକି ନା ଆମର ଯେତେବେଳେ ବର୍ଷା ଦିନରେ ବାୟୁମଣ୍ଡଳରେ ଛୋଟ ଛୋଟ ଜଳକଣା ଥାଏ, ଏଇ ଛୋଟ ଛୋଟ ଜଳକଣା ପ୍ରିଜମ ଭଳିଆ କାମ କରନ୍ତି ଏବଂ ଆଲୋକର ପ୍ରକୀର୍ଣ୍ଣନ କରନ୍ତି ବା ଡିସ୍ପର୍ସନ କରନ୍ତି, ଯାହାଦ୍ୱାରା କି ଯେଉଁ ଧଳା ଆଲୋକର ଯେଉଁ ସାତଟା ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି, ସେ କଲରଟା ବାହାରିଥାଏ ଏବଂ ସେଇ ସାତଟା କଲରରେ ଆମେ ଇନ୍ଦ୍ରଧନୁକୁ ଦେଖିଥାଉ। ବୁଝିପାରୁଛ? ନାଇଁ, କିଛି ଅସୁବିଧା ନାହିଁ, ଆମେ ଡିଟେଲରେ ବୁଝିବା। ଦେଖ, ଇନ୍ଦ୍ରଧନୁ କିଛି ଏଇଭଳିଆ ଆମକୁ ଦେଖିବାକୁ ମିଳିଥାଏ। ଏ ଇନ୍ଦ୍ରଧନୁ ହଉଛି କାହିଁକି, ଫାଷ୍ଟରେ ତାକୁ ବୁଝିବା। ତ ମନେ କରାଯାଉ ତମେ ଏଇଠି ଠିଆ ହେଇଛ, ଠିକ ଅଛି। ଏଇଟା ଟିକେ ଟେକ୍ନିକାଲ ରହିବ, ଟିକେ ସମସ୍ତେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇଠି ତମେ ଠିଆ ହେଇଛ, ଠିକ ଅଛି। ସୂର୍ଯ୍ୟ ମନେ କରାଯାଉ ଏଇ ଦିଗରେ ଅଛି। ସୂର୍ଯ୍ୟ ଯୋଉ ଦିଗରେ ଉଦୟ ହେଇଛି ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯିବ। ଫାଷ୍ଟ ଜିନିଷ ଏଇଟା ମନେ ରଖ। ଇନ୍ଦ୍ରଧନୁ ତମକୁ ସୂର୍ଯ୍ୟ ଯୋଉ ଦିଗରେ ଉଦୟ ହେଇଛି ବା ସୂର୍ଯ୍ୟ ଯୋଉ ଦିଗରେ ଅବସ୍ଥିତ ହେଇଛି ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯିବ। ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହଉଛି? କାହିଁକି ନା ଆମର ଜଳକଣା ଗୁଡାକ ବାୟୁମଣ୍ଡଳରେ ଅଛନ୍ତି, ଏତେ ବଡ ବଡ ନଥିବେ, ଛୋଟ ଛୋଟ ଥିବେ। ମୁଁ ଜାଣିବା ପାଇଁ ତମକୁ ଏମିତି ବଡ ବଡ କରୁଛି, ହେଲା। ତ ଜଳକଣା ଗୁଡାକ ଅଛନ୍ତି। ତ ଜଳକଣା ଗୁଡାକରେ ଯେତେବେଳେ ସୂର୍ଯ୍ୟାଲୋକ ଆସିକି ପଡିଥାଏ, ସୂର୍ଯ୍ୟାଲୋକ ଯେତେବେଳେ ଆସିକି ପଡେ, ଏ ଜଳକଣା ମାନେ କଣ କରନ୍ତି? ଆଲୋକର ପ୍ରକୀର୍ଣ୍ଣନ କରନ୍ତି। ଦିଟା ଜିନିଷ ହୁଏ। ପ୍ରଥମେ ତ ଯେତେବେଳେ ଏଇଠି ଦେଖ, ଯେତେବେଳେ ଆମର ଜଳ ଭିତରକୁ ଆଲୋକଟା ପ୍ରବେଶ କରିଥାଏ, ଜଳକଣା ଭିତରକୁ ଆଲୋକ ପ୍ରବେଶ କରେ, ଆଲୋକ ଧଳା ଆଲୋକର ପ୍ରକୀର୍ଣ୍ଣନ ହୁଏ, ଯେମିତି ପ୍ରିଜମରେ ହୁଏ ଠିକ ସେଇଭଳିଆ ପ୍ରକୀର୍ଣ୍ଣନ ହବ। ପ୍ରକୀର୍ଣ୍ଣନ ହବା ଦ୍ୱାରା କଣ ହବ ନା ଧଳା ଆଲୋକର ଯୋଉ ସାତଟା ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି, ସେ କଲର ଗୁଡାକ ତିଆରି ହବ, ଠିକ ଅଛି। ଏ ଯୋଉ କଲର ତିଆରି ହେଲା, ସେ କଲର ଆଲୋକ ଗୁଡାକ ଜଳରୁ ବାହାରକୁ ବାହାରି ପାରିବେ ନାହିଁ। ଏ ଭିତରେ କଣ ହବ? ଆଲୋକର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଅର୍ଥାତ୍ ଆଲୋକର ଆଭ୍ୟନ୍ତରୀଣ ପ୍ରତିଫଳନ ହେଇଥାଏ। ଆଲୋକର ଆଭ୍ୟନ୍ତରୀଣ ପ୍ରତିଫଳନ ମାନେ ଧଳା ଆଲୋକ ଫାଷ୍ଟରେ ଜଳକଣା ଭିତରକୁ ପ୍ରବେଶ କଲା ପରେ କଣ ହବ? ପ୍ରବେଶ କରିବା ମାତ୍ରେ ଆଲୋକର ପ୍ରକୀର୍ଣ୍ଣନ ହବ ଏବଂ ସାତଟା ଡିଫରେଣ୍ଟ କଲର ବାହାରିବ। ପୁଣି ସେ ସାତଟା ଡିଫରେଣ୍ଟ କଲର ଭିତରେ ପ୍ରତିସରଣ ନ ହେଇକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଅର୍ଥାତ୍ ଆଭ୍ୟନ୍ତରୀଣ ପ୍ରତିଫଳନ ହବ ଏବଂ ଆଭ୍ୟନ୍ତରୀଣ ପ୍ରତିଫଳନ ହେଇକି ସେ ଆଲୋକ ଗୁଡାକ ଅପୋଜିଟ ସାଇଡକୁ ବାହାରିବ। କେମିତି ହୁଏ ଏଇଟା? ଏଇଠି ଆମର ଚିତ୍ର, ବହିରେ ଥିବା ଚିତ୍ରରେ ତମେ ଦେଖିପାରୁଥିବ, ସୂର୍ଯ୍ୟାଲୋକ ଜଳବିନ୍ଦୁ ମଧ୍ୟକୁ ପ୍ରବେଶ କଲାରୁ ତାର ପ୍ରକୀର୍ଣ୍ଣନ ହେଲା, ସାତଟା ଅଲଗା ଅଲଗା କଲର ବାହାରିଲା। ପୁଣି ସେ ସାତଟା କଲର ବାଜିକି ରିଫ୍ଲେକ୍ଟ ହବ, ଅର୍ଥାତ୍ ବାଜିକି ପ୍ରତିଫଳନ ହବ, ପ୍ରତିଫଳନ ହେଇକି ଅପୋଜିଟ ସାଇଡରେ ବାହାରିବ।
ଠିକ ଅଛି, ଧୀରେ ଧୀରେ ବୁଝିବା, ପେସେନ୍ସଲି ଦେଖ ସମସ୍ତେ। ତ ଯେତେବେଳେ ଏଇଟା ହଉଛି, ଗୋଟେ ଜଳବିନ୍ଦୁରେ ହଉନାହିଁ, ସବୁ ଯାକ ଜଳବିନ୍ଦୁରେ ହଉଛି, ତାହେଲେ ଆମକୁ ସାତଟା ଅଲଗା ଅଲଗା କଲର କାହିଁକି ଦେଖାଯାଉଛି? ପ୍ରଶ୍ନ ଉଠୁଥିବ, ସାର୍ ଜଳବିନ୍ଦୁରେ ପ୍ରତିଫଳନ ଯୋଉ ହେଲା, ସାତଟା ଯାକ କଲର ତ ଆମକୁ ଦେଖାଯାଉଛି, ସବୁ ବିନ୍ଦୁରୁ ସାତଟା କଲର ବାହାରୁଛି, ସବୁ ଜଳବିନ୍ଦୁରୁ ସାତଟା ଯାକ କଲର ବାହାରୁଛି, ତାହେଲେ ଆମକୁ ସାତଟା କଲର ଅଲଗା ଅଲଗା କେମିତି ଦେଖାଗଲା? ଦେଖ, ଏଇଠି ଉପରେ ଯୋଉ ଜଳବିନ୍ଦୁଟା ଅଛି, ଏଇଥିରୁ ଯୋଉ ସାତଟା କଲର ବାହାରୁଛି, ସେ ସାତଟା କଲର ଭିତରୁ କେବଳ ଲାଲ କଲରଟା ହିଁ ଆମ ପାଖକୁ ପହଞ୍ଚି ପାରୁଛି। ବୁଝିପାରୁଛ? ଯେତେବେଳେ ପ୍ରତିଫଳନ ହବ, ତଳେ ବାଇଗଣୀ ରଙ୍ଗ ଆସିବ, ବାଘ ନିଶ ହନାଲା, ଲାଷ୍ଟରେ ଉପରେ ଲାଲ ରଙ୍ଗ ରହିବ, ତଳେ ବାଇଗଣୀ ରହିବ, ଇନ୍ଦ୍ରଧନୁର ତଳେ ବାଇଗଣୀ ରହିବ, ଉପରେ ଲାଲ ରହିବ, ଏଇଟା ମନେ ରଖ। ତ ଯେତେବେଳେ ଉପରର ଜଳକଣା ଅଛି, ଏ ଉପରର ଜଳକଣାରୁ ଯୋଉ ବାଇଗଣୀ ରଙ୍ଗଟା ଆସୁଛି, ସେଇଟା ଉପରୁ ଆମ ଆଖିକୁ ଆସୁନି, ଆମ ଆଖିକୁ ଲାଲ ରଙ୍ଗଟା ହିଁ ଆସୁଛି। ଏଇଠୁ ଆମର ଲାଲ ରଙ୍ଗଟା ଆମ ଆଖିକୁ ପହଞ୍ଚିଲା। ବାଇଗଣୀ ରଙ୍ଗଟା କୁଆଡ଼େ ଗଲା ସାର୍? ବାଇଗଣୀ ରଙ୍ଗଟା ତଳକୁ ପଳେଇଲା। ଆମ ଆଖି ସିଧାରେ କେବଳ ଲାଲ ରଙ୍ଗଟା ଆସିଲା। ଆମ ସିଧାରେ ଲାଲ ରଙ୍ଗଟା ଆସିଲାରୁ ଆମକୁ ଉପରଟା ଲାଲ ଦେଖାଗଲା। ଠିକ ସେଇଭଳିଆ ଯୋଉ ଜଳକଣା ତଳେ ଥିବ, ତଳର ଯୋଉ ପ୍ରତିଫଳନ ହବ, ତଳରୁ ପ୍ରତିଫଳନ ହେଇଥିବା ଜଳକଣାରୁ କେବଳ ଆମକୁ ବାଇଗଣୀଟା ଆମ ଆଖିକୁ ପହଞ୍ଚିବ, ଲାଲଟା ତଳକୁ ପଳେଇବ। ବା ସରି, ଆମର ଏଇଠି ଆମର ତଳଟାରୁ ଆମକୁ ବାଇଗଣୀଟା ଆଖିକୁ ପହଞ୍ଚିବ, ବାଇଗଣୀଟା ଆଖିକୁ ପହଞ୍ଚିବ, ଲାଲଟା ଉପରକୁ ପଳେଇବ। ତେଣୁ କରିକି ଆମକୁ କ'ଣ କରାଯାଉଛି, ଯୋଉ ଏରିଆରୁ ଲାଲ ରଙ୍ଗଟା ଆମ ଆଖିକୁ ପଡୁଛି, ସେଇ ଏରିଆଟା ଆମକୁ ଲାଲ ଦେଖାଯାଉଛି। ଆଇଡିଆ ଲଗେଇ ପାରୁଛ? ଏଇଠି ଦେଖ, ଏଇ ଚିତ୍ରଟାକୁ ଦେଖିଲେ ଆହୁରି ଭଲ ଭାବରେ ବୁଝିବ। ଦେଖ, ଉପରଟାର ଯୋଉ ଉପର ଯୋଉ ଜଳକଣା ଗୁଡାକ ଅଛନ୍ତି, ଏଇ ଏରିଆରେ ଯୋଉ ଜଳକଣା ଗୁଡାକ ଅଛନ୍ତି, ସେଥିର ଲାଲ ରଙ୍ଗଟା ହିଁ ଆମ ଆଖିକୁ ପଡୁଛି, ବାଇଗଣଟା ଆମ ଆଖିକୁ ଯାଉନି, ଉପରକୁ ପଳଉଛି। ତେଣୁ କରିକି ବାଇଗଣୀ ଆମକୁ ଦେଖାଯାଉନି, ଆମକୁ ଲାଲ ରଙ୍ଗ ହିଁ ଦେଖାଯାଉଛି। କୋଉଟା? ଏଇ ଏରିଆର ଉପର ଯୋଉ ଏତିକି ଏରିଆ ଆମକୁ ଲାଲ ଦେଖାଯାଉଛି, ସେଇ ଏତିକି ଏରିଆର ଆମ ଆଖି ସିଧାରେ କେବଳ ଲାଲଟା ହିଁ ଆସୁଛି। ଠିକ ସେଇଭଳିଆ ତା ତଳକୁ କ'ଣ ଅଛି? ନାରଙ୍ଗୀ, ଅରେଞ୍ଜ କଲର। ତ ଅରେଞ୍ଜ କଲର ଏଇ ଏତିକି ଏରିଆର ଅରେଞ୍ଜଟା ଆମ ଆଖି ସିଧାରେ ଅରେଞ୍ଜ କଲରଟା ହିଁ ଆସୁଛି, ବାକି ଗୁଡାକ ତଳ ଉପର ହେଇଯାଉଛି। ତ ସେଥିପାଇଁ ସେଇ ଏରିଆଟା ଲାଲ ଦେଖାଯାଉଛି। ସେମିତି ତମର ୟେଲୋ ହେଲା, ଗ୍ରୀନ ହେଲା, ବ୍ଲୁ ହେଲା, ଡାର୍କ ବ୍ଲୁ ହେଲା, ଶେଷରେ ଯୋଉ ବାଇଗଣୀ ଅଛି, ତ ବାଇଗଣୀରୁ କ'ଣ ହଉଛି ଦେଖ, ଚିତ୍ରରେ ଭଲ ଭାବରେ ଦେଖିପାରୁଥିବ ତମେ, ବାଇଗଣୀଟା ଆମ ଆଖିକୁ ପହଞ୍ଚୁଛି, ବାକି ସବୁ କଲର ଯାକ ତଳକୁ ପଳଉଛି। ତେଣୁ କରିକି ଆମକୁ ଏଇ ଏତିକି ଏରିଆରୁ ଓନ୍ଲି ବାଇଗଣୀ ରଙ୍ଗ ହିଁ ଦେଖାଯାଏ। ତ କେତେ ଡିଗ୍ରୀ ହୁଏ ଏଇଟା? ଏଇଟା 40ରୁ 42 ଡିଗ୍ରୀ ଭିତରେ ହିଁ କାମ କରେ, ମନେ ରଖିଥିବ। 40 ଡିଗ୍ରୀରେ ଆମର ବାଇଗଣୀ କଲର ଦେଖାଯିବ, 42 ଡିଗ୍ରୀରେ ଲାଲ କଲର ଦେଖାଯିବ ଉପରଟା। ତ ଆମ ଆଖି ସବୁ ଯାକରୁ ଯେତିକି ଜଳକଣା ଅଛି ସମସ୍ତେ ସାତଟା ଯାକ ରଙ୍ଗକୁ ଛାଡୁଛନ୍ତି, କିନ୍ତୁ ଆମ ଆଖି ସିଧାରେ ଯୋଉମାନେ ଲାଲଟା ଯୋଉମାନଙ୍କଠୁ ପଡୁଛି ସେତିକି ଆମକୁ ଲାଲ ଦେଖାଯାଉଛି। ବାଇଗଣୀ ଯେତିକି ଏରିଆରେ ପଡୁଛି ବାଇଗଣୀ, ଘନ ନୀଳ ଯେତିକି ଏରିଆରୁ ଘନ ନୀଳ, ଲାଲ ଯେତିକି ମାନେ ନୀଳ ଯେତିକି ଏରିଆରୁ ନୀଳ, ସବୁଜ ଯେତିକି ଏରିଆରୁ ସବୁଜ। ତ ଯୋଉ ଜଳକଣା ଗୁଡାକ ଯୋଉ ଆଲୋକ ଆମ ଆଖିକୁ ବାଜୁଛି, ସେ ଜଳକଣାରୁ ଆସିଥିବା ଆଲୋକ, ସେଇ କଲରଟା ଆମକୁ ଦେଖାଯାଉଛି। ସେଥିପାଇଁ ଇନ୍ଦ୍ରଧନୁର ସାତଟା ଅଲଗା ଅଲଗା କଲର ଆମକୁ ଦେଖାଯାଏ। ଠିକ ଅଛି, ତ ଏଇଟା କାହିଁକି ହଉଛି ବୁଝିପାରିଲ? ଯେତେବେଳେ ଜଳକଣା ଗୁଡାକ ବାୟୁମଣ୍ଡଳରେ ରହିଛନ୍ତି, ସେ ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜମ ଭଳି କାମ କରିଥାନ୍ତି, ଆଉ ସେ ଜଳକଣା ଗୁଡ଼ିକ ଆପତିତ ସୂର୍ଯ୍ୟାଲୋକକୁ ପ୍ରଥମେ ପ୍ରତିଶ୍ରୁତ କରି ଆଉ ପ୍ରକୀର୍ଣ୍ଣନ କରନ୍ତି। ଫାଷ୍ଟରେ କ'ଣ ହବ? ପ୍ରତିସରଣ ହବ ଏବଂ ପ୍ରକୀର୍ଣ୍ଣନ ହବ। ଏ ପ୍ରକୀର୍ଣ୍ଣନ ହେଇଥିବା ଆଲୋକର ଆଭ୍ୟନ୍ତରୀଣ ପ୍ରତିଫଳନ ହବ, ଇଣ୍ଟରନାଲ ରିଫ୍ଲେକ୍ସନ ବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ତାପରେ ସେଗୁଡାକ ଆଉ ଥରେ ପ୍ରତିସରଣ ହେଇକି ଆମ ଆଖିକୁ ପହଞ୍ଚିବା, ଯୋଉଥିପାଇଁ ଆମକୁ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ କୋଉ ପଟେ ଦେଖାଯାଏ? ସୂର୍ଯ୍ୟର ବିପରୀତ ଦିଗରେ। ଠିକ ଅଛି, ଆଶା କରୁଛି ଏଇଟା ତମେ ବୁଝିପାରିଥିବ। ଯଦି ବୁଝିପାରିଲ ନାହିଁ, ଡାଉଟ୍ ଅଛି, ତାହେଲେ ଆମର କମେଣ୍ଟ ସେକ୍ସନରେ ଲେଖ ଯେ ସାର୍, ଏଇଟା ବୁଝିପାରିଲୁନି ଆମେ, କେମିତି ସୂର୍ଯ୍ୟ ମାନେ ଆମର ଇନ୍ଦ୍ରଧନୁ କେମିତି ସୃଷ୍ଟି ହେଉଛି। ତା ପାଇଁ ମୁଁ ଗୋଟେ ସେପାରେଟ୍ 10 ମିନିଟ୍ର ଭିଡ଼ିଓ କରିକି ତୁମକୁ ବୁଝେଇଦେବି ପ୍ରାକ୍ଟିକାଲି କେମିତି ଇନ୍ଦ୍ରଧନୁ ସୃଷ୍ଟି ହେଇଥାଏ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା ଆଉ ବାୟୁମଣ୍ଡଳୀୟ ପ୍ରତିସରଣ ବିଷୟରେ ଡିସ୍କସନ୍ କରିବା। ତ ବାୟୁମଣ୍ଡଳରେ ମଧ୍ୟ ଆମର ପ୍ରତିସରଣ ହେଇଥାଏ। ଆଲୋକ ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରେ, ଆମ ବାୟୁମଣ୍ଡଳରେ ବି ପ୍ରତିସରଣ ହେଇଥାଏ। ଏଇଟା କ'ଣ ନା, ଆକୁ ବୁଝିବା ପାଇଁ ତମେ ନିଆଁକୁ ଭିଜୁଆଲାଇଜ କର। ତମେ ସମସ୍ତେ ଦେଖିଥିବ, ନିଆଁ ଉପରେ ତମେ ଗୋଟେ ଜାଗାରେ ନିଆଁ ଲାଗିଛି ହେଲା, ଭାବ ଏଇଠି ନିଆଁ ଲାଗିଛି। ତ ନିଆଁର ଉପର ଏରିଆରେ ଯଦି ତମେ ଦେଖିବ, ତା ପଛରେ ଥିବା ଜିନିଷ ଗୁଡାକ ସବୁ ଧପ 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 ହଲିଲା ଭଳିଆ ଦେଖାଯିବ, ମିଞ୍ଜି ମିଞ୍ଜି ହେଲା ଭଳି ପ୍ରତୀୟମାନ ହୁଏ। ନିଆଁ ଉପରେ ଉପରକୁ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟ ଦେଇକି କୌଣସି ବସ୍ତୁକୁ ଯଦି ତମେ ଦେଖିବ, ତାହେଲେ ସେ ବସ୍ତୁ ଗୁଡାକ ମିଞ୍ଜି ମିଞ୍ଜି ହେଲା ଭଳି ଦେଖାଯିବ। ଦେଖିଛ କେବେ? ମାନେ ନିଆଁ ଲାଗିଛି, ନିଆଁ ଉପରେ ଦେଖିବ, ନିଆଁ ଉପରେ ଦେଖିଲେ ସେ ପଛରେ ଥିବା ଜିନିଷ ଗୁଡାକ ସବୁ ଧପ ଧପ ହେଲା ଭଳି ଦେଖାଯିବ। କାହିଁକି ହୁଏ ଏଇଟା? କାହିଁକି ନା ନିଆଁ ଉପର ବାୟୁ ସ୍ତର ତା ଉପର ସ୍ତର ବାୟୁ ଅପେକ୍ଷା ଅଧିକ ଉତ୍ତପ୍ତ ହେଇଯାଏ। ଏଇଠି ନିଆଁ ଲାଗିଛି ତ ଏଇ ପାଖର ବାୟୁଟା ଉତ୍ତପ୍ତ ହେଇଯାଏ, ଉପର ବାୟୁ ଟିକେ ଥଣ୍ଡା ଥାଏ, ତଳ ବାୟୁ ଉତ୍ତପ୍ତ ହେଇଯାଏ। ଉତ୍ତପ୍ତ ବାୟୁ ଆମେ ଜାଣିଛେ, ପିଲାବେଳୁ ପଢିଛେ ଯେ ବାୟୁ ଉତ୍ତପ୍ତ ହେଲେ ସେ କ'ଣ ହବ? ଉପରକୁ ଉଠିବ, ତା ଜାଗାରେ ଚାରିଆଡ଼ରୁ ଥଣ୍ଡା ବାୟୁ ଆସିକି ସେଇ ଜାଗାକୁ ଫୁଲଫିଲ୍ କରିବ ବା ଭରଣ କରିବ। ନିଆଁ ଉପରେ ବାୟୁ ସ୍ତର ତା ଉପର ସ୍ତର ଅପେକ୍ଷା ଅଧିକ ଉତ୍ତପ୍ତ ଥାଏ। ଏହି ଉତ୍ତପ୍ତ ବାୟୁ ତା ଉପରେ ଥିବା ଥଣ୍ଡା ବାୟୁ ଅପେକ୍ଷା ହାଲୁକା ଓ କମ ସାନ୍ଦ୍ରତା ବିଶିଷ୍ଟ ହେଇଥାଏ। ତେଣୁକରି ଉତ୍ତପ୍ତ ବାୟୁ ସ୍ତର ବା ପ୍ରତିସରଣାଙ୍କ ଥଣ୍ଡା ବାୟୁ ସ୍ତରର ଅପେକ୍ଷା କମ ହେଇଥାଏ। ଆମେ ଜାଣିଛେ ପ୍ରତିସରଣାଙ୍କ ବିଷୟରେ ଆଲୋକ ପାଠରେ ପଢିଥିଲେ ଆମେ। ପ୍ରତିସରଣାଙ୍କ ମାନେ ଯୋଉ ସେ ଆମକୁ ପ୍ରତିସରଣାଙ୍କ ଗୋଟେ ସଂଖ୍ୟା ଯୋଉଟା ଆମକୁ ଆଲୋକର ବେଗ ଦର୍ଶେଇଥାଏ। ପ୍ରତିସରଣାଙ୍କ ଯେତେ ଅଧିକ ରହିବ, ଆଲୋକର ବେଗ ସେଇ ମାଧ୍ୟମରେ ସେତେ କମ ରହିବ। ତ ଯେତେବେଳେ ଉତ୍ତପ୍ତ ହେଇଯାଏ ବାୟୁଟା, ତାର ପ୍ରତିସରଣାଙ୍କ କମ ହେଇଯାଏ ଥଣ୍ଡା ବାୟୁ ଅପେକ୍ଷା। ତେଣୁ ତ ପ୍ରତିସରଣାଙ୍କର ବିଭିନ୍ନତା ଥିବା ଯୋଗୁଁ ଆଲୋକର ପ୍ରତିସରଣ ହେଇଥାଏ ଏଇ ସ୍ତରମାନଙ୍କ ମଧ୍ୟରେ, ତ ଏପଟ ସେପଟ ହେଲା ଭଳି ବସ୍ତୁଟା ଦେଖାଯାଏ। ତମେ ଦେଖିଥିବ ରାତିରେ ତମେ ତାରା ଗୁଡାକୁ ଦେଖିଲେ ତାରା ମାନେ ଧପ ଧପ ହେଲା ଭଳି ଦେଖାଯାଆନ୍ତି। ଦେଖିଛ ସମସ୍ତେ? ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗୀତ ଅଛି। ଷ୍ଟାର୍ସ ଗୁଡାକ ଟ୍ୱିଙ୍କଲ କରନ୍ତି, ମାନେ ତାରା ଗୁଡ଼ିକ ଧପ ଧପ ହୁଅନ୍ତି। ଆକ୍ଚୁଆଲି ତାରା ମାନେ ଧପ ଧପ ହୁଅନ୍ତି ନାହିଁ, ଆମକୁ ସେମିତି ଧପ ଧପ ହେଲା ଭଳି ଦେଖାଯାଆନ୍ତି। ବୁଝିପାରୁଛ କେମିତି ସାର୍? ଦେଖ, ଆମର ପୃଥିବୀ ପୃଷ୍ଠ ଏଇଠି ଅଛି। ଏଇଟା ଆମର ପୃଥିବୀ ପୃଷ୍ଠ। ଏଇ ଉପରେ ତମେ ଠିଆ ହେଇଛ, ଭାବ ତମେ ଏଇଠି ଠିଆ ହେଇଛ ପୃଥିବୀ ପୃଷ୍ଠ ଉପରେ। ତାରାଟା ଏଇଠି ଅଛି, ମହାକାଶରେ ତାରାଟା ଏଇଠି ଅଛି। ତ ଆମର ବାୟୁମଣ୍ଡଳ ଅଛି, ଜାଣିଛ ତମେ, ପୃଥିବୀ ପୃଷ୍ଠ ଉପରେ ବାୟୁମଣ୍ଡଳ ଅଛି। ଏ ଯୋଉ ବାୟୁମଣ୍ଡଳ, ଆର ସାନ୍ଦ୍ରତା ସବୁବେଳେ ସମାନ ନଥାଏ। ଏ ବାୟୁମଣ୍ଡଳର ବିଭିନ୍ନ ସ୍ତର ମଧ୍ୟରେ ସାନ୍ଦ୍ରତା ସମାନ ନଥାଏ। କାହିଁକି ସମାନ ନଥାଏ? ଯେମିତି ନିଆଁର କ୍ଷେତ୍ରରେ ଆମେ ଦେଖିଲେ, ଠିକ ସେଇଭଳିଆ ଆମର ବାୟୁର ଯୋଉ ତାପମାତ୍ରା ଅଛି ବାୟୁମଣ୍ଡଳର, ସିଏ ଏପଟ ସେପଟ ହଉଥିବ। ଉଦାହରଣ ସ୍ୱରୂପ, ରାତି ବେଳା ଆମର ମାଟିଟା ଥଣ୍ଡା ଥିବ, ମାନେ ମାଟି ପାଖରେ ଗରମ ରହିବ। କାହିଁକି ନା ଯୋଉ ଦିନ ବେଳା ଖରା ଆସିଥିବ, ସେଥିରେ ଆମର ଭୂମିଟା ଉତ୍ତପ୍ତ ହେଇକି ଥିବ। ତ ରାତିରେ ଭୂମି ପାଖରେ ଥିବା ଯୋଉ ବାୟୁମଣ୍ଡଳ ଥିବ, ସେ ଉତ୍ତପ୍ତ ଥିବ, କିନ୍ତୁ ବାୟୁମଣ୍ଡଳର ଉପର ସ୍ତର ଟିକେ ଥଣ୍ଡା ଥିବ। ତ ତଳରୁ ଉପରକୁ ଗଲା ବେଳକୁ ତଳେ ବେଶୀ ଗରମ ଥିବ, ତା ଉପରେ ଆହୁରି ଥଣ୍ଡା, ତା ଉପରେ ଆହୁରି ଥଣ୍ଡା, ତା ଉପରେ ଆହୁରି ଥଣ୍ଡା। ତା ମାନେ ବାୟୁମଣ୍ଡଳର ଯୋଉ ଆମର ବାୟୁମଣ୍ଡଳ ରହିଛି, ତାର ବିଭିନ୍ନ ସ୍ତର ତିଆରି ହେଇଯିବ, ଯୋଉ ସ୍ତରରେ କି ତାପମାତ୍ରାର ପରିମାଣ ଅଲଗା ଅଲଗା ରହିବ। ଯଦି ତାପମାତ୍ରା ଅଲଗା ଅଲଗା ରହୁଛି, ପ୍ରତିସରଣାଙ୍କ ବି ଅଲଗା ଅଲଗା ରହିବ। ବିଭିନ୍ନ ସ୍ତରର ପ୍ରତିସରଣାଙ୍କ ଅଲଗା ଅଲଗା। ତାମାନେ ଆମର ଗୋଟିଏ ବାୟୁମଣ୍ଡଳ ହିଁ ବିଭିନ୍ନ ମାଧ୍ୟମ ଆକାରରେ କାମ କରିବ। ତ ତାରାରୁ ଯୋଉ ଆଲୋକଟା ଆସୁଛି, ସେ କ'ଣ ହବ? ଯେତେବେଳେ ଗୋଟିଏ ସ୍ତର ମଧ୍ୟକୁ ପ୍ରବେଶ କରିବ, ତାର ପ୍ରତିସରଣ ହବ। ଆଉ ଗୋଟେ ସ୍ତରକୁ ଆସିଲା ବେଳକୁ ଆଉ ଥରେ ପ୍ରତିସରଣ ହବ, ଆଉ ଗୋଟେ ସ୍ତରକୁ ଆସିଲା ବେଳକୁ ଆଉ ଥରେ ପ୍ରତିସରଣ ହବ, ଆଉ ଗୋଟେ ସ୍ତରକୁ ଆସିଲା ବେଳକୁ ଆଉ ଥରେ ପ୍ରତିସରଣ ହବ। ତ ଏଇଭଳି ଭାବରେ ବିଭିନ୍ନ ପ୍ରତିସରଣ ହେଇକି ସେ କ'ଣ ହବ? ଆମ ଆଖିକୁ ଆସିବ। ତ ଆମ ଆଖିକୁ ଯୋଉ ସିଧାରେ ଆସିବ, ଆମକୁ ସେଇ ସିଧାରେ ତାରାଟା ଦେଖାଯିବ। କିନ୍ତୁ ଆମର ଯୋଉ ବାୟୁମଣ୍ଡଳର ସ୍ତର ଗୁଡାକ ଅଛି, ତାଙ୍କର ତାପମାତ୍ରା ତ ଫିକ୍ସ ନାହିଁ। ସେଇ ତାପମାତ୍ରାଟା ଆମର ଫିକ୍ସ ନାହିଁ ନା। ତ କ'ଣ ହବ? ଗୋଟେ ମୁହୂର୍ତ୍ତରେ ଆମକୁ ଏମିତି ଆଲୋକ ଆସୁଛି, ଆଉ ଗୋଟେ ମୁହୂର୍ତ୍ତରେ ସେ ସେମ୍ ଆଲୋକ ଅଲଗା ପ୍ରକାର ପ୍ରତିସରଣ ହବ। ଅଲଗା ପ୍ରକାର ପ୍ରତିସରଣ ହେଇକି ଆମ ଆଖିରେ ପଡ଼ିବ ନାହିଁ। ତ ଆମ ଆଖିରେ ନ ପଡ଼ିଲେ ତାରାଟା ଦେଖାଯିବ ନାହିଁ। କିନ୍ତୁ ତା ପର ମୁହୂର୍ତ୍ତରେ ପୁଣି ଥରେ ସେ ଆଉ ଥରେ ପ୍ରତିସରଣ ହେଇକି ଅଲଗା ପ୍ରକାରରେ ଆମ ଆଖିକୁ ପଶିବ। ତ ଆମ ଆଖିକୁ ପଡ଼ିଲେ ତାରାଟା ଦେଖାଯିବ। ବୁଝିପାରୁଛ? ତ ବାୟୁମଣ୍ଡଳର ଯୋଉ ବିଭିନ୍ନ ସ୍ତର ଅଛି, ସେମାନେ ଫିକ୍ସ ନାହିଁ, ତାଙ୍କର ପ୍ରତିସରଣାଙ୍କ ଫିକ୍ସ ନାହିଁ, ସେ ପ୍ରତିସରଣାଙ୍କ ଏପଟ ସେପଟେ ହଉଥିବ। ତେଣୁ କରିକି ଯୋଉ ତାରାରୁ ଆସୁଥିବା ଆଲୋକ କିଛି ଥର କିଛି କ୍ଷଣ ପାଇଁ ପ୍ରତିସରଣ ହେଇକି ଆମ ଆଖିକୁ ପଡ଼ିବ। ଯେତେବେଳେ ଆମ ଆଖିକୁ ପ୍ରତିସରଣ ହେଇକି ପଡ଼ିବ, ଆମକୁ ତାରାଟା ଦେଖାଯିବ। ତା ପର ମୁହୂର୍ତ୍ତରେ ସେ ପ୍ରତିସରଣ, ଆମର ବାୟୁମଣ୍ଡଳର ଫିକ୍ସ ନାହିଁ ନା, ବାୟୁମଣ୍ଡଳର ପ୍ରତିସରଣାଙ୍କ ଚେଞ୍ଜ ହଉଛି, ସେଥିପାଇଁ ସେ ତାରାରୁ ଆସୁଥିବା ଆଲୋକ ପ୍ରତିସରଣ ହେଇ ହେଇକି ଆମ ଆଖିକୁ ପହଞ୍ଚିବ ନାହିଁ। ଯେତେବେଳେ ଆମ ଆଖିକୁ ପହଞ୍ଚିବ ନାହିଁ, ଆମେ ତାରାକୁ ଦେଖିପାରିବା ନାହିଁ। କେତେବେଳେ ଆମେ ତାରାକୁ ଦେଖିପାରୁଥିବା, କେତେବେଳେ ଦେଖିପାରୁନଥିବା। ତ ଯେତେବେଳେ ଦେଖୁଥିବା ସେତେବେଳେ ଦେଖାଯିବ, ଯେତେବେଳେ ଦେଖିପାରୁନଥିବା ଅନ୍ଧାର ହେଇଯିବ। ତ ଧପ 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 ହେଲା ଭଳି ଆମକୁ ପ୍ରତ୍ୟୟ ହବ ବା ଆମକୁ ଲାଗିବ ଧପ ଧପ ହଉଛି। କିନ୍ତୁ ଆକ୍ଚୁଆଲି ତାରା ଧପ ଧପ ହଉନାହିଁ, ସେ କନଷ୍ଟାଣ୍ଟ ଆଲୋକ ଦଉଛି। କିନ୍ତୁ ଆମର ବାୟୁମଣ୍ଡଳର ବିଭିନ୍ନ ସ୍ତର ପରିବର୍ତ୍ତନ ହବା ଯୋଗୁଁ କେତେବେଳେ ଆମ ଆଖିକୁ ଆଲୋକ ପଡ଼ିବ, କେତେବେଳେ ପଡ଼ିବ ନାହିଁ। ଯେତେବେଳେ ପଡ଼ିବ ସେତେବେଳେ ଆମକୁ ଦେଖାଯିବ, ଯେତେବେଳେ ପଡ଼ିବନି ସେତେବେଳେ ଦେଖାଯିବ ନାହିଁ। ସେଥିପାଇଁ ଆମକୁ ତାରାଟା ଧପ ଧପ ହେଲା ଭଳି ପ୍ରତ୍ୟୟ ହବ। ଏଇ ଚିତ୍ରରେ ତମେ ଭଲ ଭାବରେ ଦେଖିପାରୁଥିବ, ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ପ୍ରତିସରଣ ହେଇକି ସେ ଯେତେବେଳେ ପୃଥିବୀ ପୃଷ୍ଠରେ ପଡୁଛି, ଆମ ଆଖିରେ ପଡ଼ିଲେ ସେ ଦେଖାଯିବ ତାରାଟା। ନେକ୍ସଟ ମୋମେଣ୍ଟରେ ସେ ଏପଟ ସେପଟ ହେଇକି ଆମ ଆଖିକୁ ପଡ଼ିବନି, ଟିକେ ସାଇଡକୁ ପଡ଼ିବ, ତ ଆମକୁ ଦେଖାଯିବନି। ପୁଣି ଆଉ ଥରେ ଆଖିକୁ ପଡ଼ିଲେ ଦେଖାଯିବ, ପୁଣି ସାଇଡକୁ ପଡ଼ିଲେ ଦେଖାଯିବନି। ଏହା ଦ୍ୱାରା କ'ଣ ହଉଛି? ତାରାଟା ଧପ ଧପ ହେଲା ଭଳି ଆମକୁ ଦେଖାଯାଉଛି। ବୁଝିପାରିଲ? ତ ଏବେ ପ୍ରଶ୍ନ ଉଠିବ, ସାର୍ ଗ୍ରହମାନେ ତ ଧପ ଧପ ହୁଅନ୍ତି ନାହିଁ। ଗ୍ରହମାନେ ଯୋଉ ଦେଖାଯାଆନ୍ତି ଆକାଶରେ, ତାରା ଗୁଡାକ ହିଁ ଧପ ଧପ ହୁଅନ୍ତି, କିନ୍ତୁ ଗ୍ରହମାନେ ତ ଧପ ଧପ ହୁଅନ୍ତି ନାହିଁ। ତାମାନେ ଗ୍ରହମାନଙ୍କର ଆଲୋକ କ'ଣ ପ୍ରତିସରଣ ହଉନି କି? ହଉଛି। ତାର ଆନ୍ସର ହଉଛି, ଗ୍ରହ ଗୁଡ଼ିକ ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ଥାଆନ୍ତି, ସେଥିପାଇଁ ବଡ ଦେଖାଯାଆନ୍ତି। ତାରାମାନେ ବହୁତ ଦୂରରେ ଥାଆନ୍ତି, ସେଥିପାଇଁ ବହୁତ ଛୋଟ ଦେଖାଯାଆନ୍ତି। କିନ୍ତୁ ଗ୍ରହମାନେ ପାଖରେ ଥାଆନ୍ତି। ପାଖରେ ଥିବା ଯୋଗୁଁ ଯୋଉ ସାଇଡକୁ ହେଲେ ବି ଆମ ଆଖିରେ ସେ ବେଶୀ ସାଇଡକୁ ହବନି, ହେଲେ ବି ସେ ଯେହେତୁ ବଡ ଅଛି, ତେଣୁ କରିକି ସାଇଡ ହେଲେ ମଧ୍ୟ ଆମ ଆଖିରେ ସବୁବେଳେ ଆଲୋକ ପଡୁଥିବ। ସାଇଡରେ ଏମିତି ଏମିତି ହେଇକି ସାଇଡକୁ ଗଲେ ବି ଆମକୁ ଦେଖାଯାଉଥିବ, ଏପଟେ ଆସିଲେ ବି ଦେଖାଯାଉଥିବ। ତାରା ଗୁଡାକ ଛୋଟ ଦେଖାଯାଉଛନ୍ତି, ଦୂରରେ ଅଛନ୍ତି, ସେଥିପାଇଁ ଧପ ଧପ ହେଲା ଭଳି ଜଣା ପଡୁଛନ୍ତି। ବୁଝିପାରୁଛ? ତାରା ଗୁଡ଼ିକ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକ ବିସ୍ତୀର୍ଣ୍ଣ ଆଲୋକର ଉତ୍ସ ଭାବରେ ଗ୍ରହଣ କରାଯାଏ। ତାରା ଗୁଡାକ ବହୁତ ପଛରେ ଅଛନ୍ତି, ତେଣୁକରି ଗୋଟେ ବିନ୍ଦୁ ଭଳି ଦେଖାଯାଆନ୍ତି, କିନ୍ତୁ ଗ୍ରହମାନେ ଟିକେ ବଡ ଦେଖାଯିବେ। ତ ଅନେକ ବିନ୍ଦୁର ସମାହାର, ତ କିଛି ବିନ୍ଦୁ ଦେଖାଯିବ, କିଛି ବିନ୍ଦୁ ଦେଖାଯିବ ନାହିଁ, ତେବେ ବି ଆମେ ଗ୍ରହଟିକୁ ଦେଖିପାରିବା। ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ଏକ ରଶ୍ମି ଗୁଚ୍ଛ ଭାବେ ପ୍ରବେଶ କରେ ଏବଂ ରଶ୍ମି ଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସକୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତା ସ୍ୱତନ୍ତ୍ର ଭାବେ ଜଣାପଡ଼ି ସବୁ ବିନ୍ଦୁ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିବା ପରି ଲାଗେ। ମାନେ କ'ଣ ହଉଛି, ତାରା ଗୁଡାକ ଛୋଟ ଜିନିଷ, ତ ଯେହେତୁ ଛୋଟ ଜିନିଷ ଅଛି, ତେଣୁ କରିକି ଆମକୁ ସେ ଗୋଟେ ବିନ୍ଦୁରୁ ଆସୁଛି, ତ ଗୋଟେ ବିନ୍ଦୁରୁ ଆସିବା ଯୋଗୁଁ ଆମକୁ ଜଣା ପଡୁଛି ଧପ ଧପ ହେଲା ଭଳି। କିନ୍ତୁ ଗ୍ରହମାନଙ୍କୁ ଯଦି କହିବ, ଗ୍ରହମାନେ ଟିକେ ବଡ ଥାଆନ୍ତି। ତ ଯେତେବେଳେ ବଡ ଥାଏ, ତାହିଁରୁ ଅନେକ ଗୁଡ଼ିଏ ରଶ୍ମି ଆସିଥାଏ, ଅନେକ ଗୁଡ଼ିଏ ରଶ୍ମି ଚାରିଆଡେ ଆସିଲା, ସେ ଭିତରୁ କିଛି ରଶ୍ମି ଆମ ଆଖିକୁ ଆସିବ, କିଛି ରଶ୍ମି ବାହାରକୁ ଯିବ, ତ ସେଟା ଆମକୁ ଜଣା ପଡ଼ିବନି। ଲକ୍ଷେଟା ଆଲୋକ ରଶ୍ମି ଭିତରୁ 1000ଟା ଯଦି ଏପଟ ସେପଟେ ପଳେଇଲା, ବାକି ଆମକୁ 99,000 ରଶ୍ମି ଆମ ଆଖିକୁ ପଡୁଛି। ତେଣୁ କରିକି ଆମକୁ ସେଟା ଜଣା ପଡ଼ିବନି, ସେଟା ସେମିତି ହିଁ ଦେଖାଯିବ। ତ ପ୍ରତ୍ୟେକ ମୁମେଣ୍ଟରେ ଲକ୍ଷେଟା ରଶ୍ମିରୁ ଯଦି କି 1000ଟା ରଶ୍ମିରୁ ଯଦି 100ଟା ଏପଟ ସେପଟ ଯାଉଛି, ବାକି 900ଟା ଆମକୁ ଦେଖାଯାଉଛି, ତ ଆମକୁ ସେଟା ବସ୍ତୁଟା ଦେଖାଯିବ। ନେକ୍ସଟ ମୋମେଣ୍ଟରେ ଆଉ କୋଉ ହେଲେ ଅନ୍ୟ 100ଟା ଏପଟ ସେପଟ ହେବେ, ନେକ୍ସଟ ମୋମେଣ୍ଟରେ ଆଉ 100ଟା ଏପଟ ସେପଟ ହେବେ। ତେଣୁକରି ଆମକୁ ଜଣା ପଡ଼ିବନି ଯେ ଆମେ 1000ଟାରୁ 900ଟା ଏକା ରଶ୍ମି ଦେଖୁଛେ ବୋଲିକି। ବୁଝିପାରିଲ? ତେଣୁକରି ଗ୍ରହ ଗୁଡାକ ଧପଧପ ହୁଅନ୍ତି ନାହିଁ। ଗ୍ରହର ଦୀପ୍ତି ଗୁଡ଼ିଏ ବିନ୍ଦୁର ସମାହାର, ଗୁଡ଼ାଏ ବିନ୍ଦୁର ହାରାହାରି ଦୀପ୍ତି ସହିତ ସମାନ। ତେଣୁକରି ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହୁଏ ନାହିଁ, ଆଉ ଗ୍ରହ ସ୍ଥିର ଆଲୋକ ଦେଲା ପରେ ଆମକୁ ମନେ ହେଇଥାଏ। ବୁଝିପାରିଲ? ଇଏ ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ। ନେକ୍ସଟ କନସେପ୍ଟ ଅଛି ଆମର ସଅଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ। ଆକ୍ଚୁଆଲି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଯୋଉ ସମୟରେ ହଉଛି ସେଇ ସମୟରେ ଆମକୁ ଦେଖାଯାଏନି, ଜାଣିଛ? ଆମକୁ ସୂର୍ଯ୍ୟୋଦୟ ଯେତେବେଳେ ଆକ୍ଚୁଆଲି ହୁଏ ତାର କିଛି ମିନିଟ ଆଗରୁ ଆମକୁ ଦେଖାଯାଏ, 2 ମିନିଟ ଆଗରୁ ଦେଖାଯାଏ। ଆଉ ସୂର୍ଯ୍ୟ ଅସ୍ତ ହବାର 2 ମିନିଟ ପରେ ଆମକୁ ଜଣା ପଡେ ଅସ୍ତ ହେଲା ଭଳି। ଏଇଟା କାହିଁକି ହୁଏ ସାର୍? ଏ ଯୋଉ 2 ମିନିଟର ଫରକ ଆସୁଛି, ଏଇଟା ବି ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହଉଛି। ତ ଆମର ପୃଥିବୀ ଏଇଠି ଅଛି, ଭାବ ଏଇଟା ଆମର ପୃଥିବୀ, ଠିକ ଅଛି? ଏଇଟା ଭାବ ଏଇଟା ଆମର ପୃଥିବୀ, ପୃଥିବୀର ଚାରିଆଡ଼େ ବାୟୁମଣ୍ଡଳ ଅଛି। ତ ଯଦି ସୂର୍ଯ୍ୟଟା ଏଇଠି ଉଦୟ ହେଲା, ତ ଆମେ ଏଇଠି ଠିଆ ହେଇଛୁ, ଭାବ ଆମେ ଏଇ ପୃଥିବୀ ପୃଷ୍ଠରେ ଠିଆ ହେଇଛୁ। ଆମେ କୋଉଠି ଅଛୁ? ଆମେ ଏଇ ପଏଣ୍ଟରେ ଠିଆ ହେଇଛୁ। ତ ଆମ ପାଇଁ ଦିଗ୍ବଳୟ କୋଉଟା? ହରାଇଜନ ବା ଦିଗ୍ବଳୟ ଏଇଟା, ମାନେ ଆମକୁ ଏଇ ସିଧାରେ ହିଁ ଦେଖାଯିବ, ତାଠୁ ତଳେ ହେଲେ ଦେଖାଯିବନି, ତାଠୁ ଉପରେ ହେଲେ ଦେଖାଯିବ। ବୁଝିପାରୁଛ? ଏଇ ଯୋଉ ଲାଇନ ମୁଁ ଟାଣିଲି, ଏ ଲାଇନର ତଳକୁ ସୂର୍ଯ୍ୟ ଥିଲେ ଦେଖାଯିବ ନାହିଁ, ଉପରକୁ ଥିଲେ ଦେଖାଯିବ। କିନ୍ତୁ ବାୟୁମଣ୍ଡଳ ଲାଗି କଣ ହୁଏ, ସୂର୍ଯ୍ୟଟା ଟିକେ ତଳେ ଥିଲେ ମଧ୍ୟରୁ ଯେତେବେଳେ ସୂର୍ଯ୍ୟର ଆଲୋକ ଆସୁଛି, ସୂର୍ଯ୍ୟର ଆଲୋକ ଏମିତି ସିଧା ପଳେଇବା କଥା, ଯୋଉଟାକି ଆମ ଆଖିକୁ ପଡୁନି, ତେଣୁ କରିକି ଆମେ ଦେଖିପାରିବା ନାହିଁ। କିନ୍ତୁ ବାସ୍ତବରେ କଣ ହୁଏ ଜାଣିଛ? ଏଇ ଯୋଉ ଲାଇନ ଅଛି, ତମକୁ ଭଲ ଭାବରେ ବୁଝାଉଛି ଦେଖ। ଏଇ ଯୋଉ ଲାଇନ ଅଛି ଏଇଟା ଦିଗ୍ବଳୟ ଭାବ, ଆକୁ ମୁଁ ଡଟେଡ ଲାଇନ କରିଦଉଛି। ଏଇଟା ଆମକୁ ଦିଗ୍ବଳୟ, ଏଇଟା ଆମର ବାଉଣ୍ଡ୍ରି ଭାବ। ଆଠୁ ତଳେ ଥିଲେ ଆମକୁ ସୂର୍ଯ୍ୟ ଦେଖାଯିବନି, ଉପରକୁ ଆସିଲେ ହିଁ ଦେଖାଯିବ। କିନ୍ତୁ ଯେତେବେଳେ ଆଲୋକ ସୂର୍ଯ୍ୟଟା ଟିକେ ଏଇ ଅବସ୍ଥାରେ ଥାଉଛି, ଟିକେ ତଳକୁ ଥାଉଛି, ତଳକୁ ଥିଲା ବେଳକୁ ତାର ଆଲୋକ ଏମିତି ସିଧା ପଳେଇବା କଥା, ଆମକୁ ଦେଖାଯିବା କଥା ନୁହେଁ। କିନ୍ତୁ ହବ କଣ, ଇଏ ସିଧା ନ ଯାଇକି ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ବାୟୁମଣ୍ଡଳରେ ପ୍ରତିସରଣ ହବ, ପ୍ରତିସରଣ ହେଇକି ଆମକୁ ସିଧା ଆଖିକୁ ପଡ଼ିବ। ଆଖିକୁ ଆମକୁ ଯୋଉ ସିଧାରେ ପଡ଼ିଥିବ ସେଇ ସିଧାରେ ଆମେ ସୂର୍ଯ୍ୟକୁ ଦେଖିପାରିବା। ମାନେ ସୂର୍ଯ୍ୟ ତଳେ ଥିବ, କିନ୍ତୁ ଆମେ ପୃଥିବୀ ପୃଷ୍ଠରେ ଠିଆ ହେଇକି ଦେଖିଲେ ସୂର୍ଯ୍ୟ ଆମକୁ ଉପରେ ଥିଲା ଭଳି ଦେଖାଯିବ। ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଇଗଲା, କିନ୍ତୁ ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେଇନାହିଁ, ଆକ୍ଚୁଆଲି ସୂର୍ଯ୍ୟ ତଳେ ଅଛି, ଆକ୍ଚୁଆଲି ସୂର୍ଯ୍ୟ ତଳେ ଅଛି, କିନ୍ତୁ ବାୟୁମଣ୍ଡଳରେ ସେ ଆଲୋକଟା ପ୍ରତିସରଣ ହେଇକି ଆମ ପାଖକୁ ପହଞ୍ଚୁଛି, ତେଣୁ କରିକି ଆମେ ସୂର୍ଯ୍ୟକୁ ଉଦୟ ହେଲା ଭଳି ଦେଖିପାରୁଛେ। ତ ଏଇଟା ଡିଫରେନ୍ସ କେତେ ଥିବ? ଆର 2 ମିନିଟର ଡିଫରେନ୍ସ ରହିବ, ହେଲା। ତ ଯେତେବେଳେ ଆକ୍ଚୁଆଲ ସୂର୍ଯ୍ୟ ଉଦୟ ହଉଛି ତାର 2 ମିନିଟ ଆଗରୁ ଆମକୁ ସୂର୍ଯ୍ୟ ଉଦୟ ଦେଖାଯିବ ବାୟୁମଣ୍ଡଳ ଥିବା ଯୋଗୁଁ। ବାୟୁମଣ୍ଡଳ ନଥିଲେ, ମନେ କରାଯାଉ ଏମିତି ବୁଝ, ବାୟୁମଣ୍ଡଳ ନଥିଲେ ଯଦି 6:05 ବେଳେ ସୂର୍ଯ୍ୟ ଉଦୟ ହଉଛି ବିନା ବାୟୁମଣ୍ଡଳରେ, ବାୟୁମଣ୍ଡଳ ନଥିଲେ, ତାହେଲେ ଆମର ବାୟୁମଣ୍ଡଳ ଲାଗି କଣ ହୁଏ, ଆମକୁ 6:03 ବେଳେ ସୂର୍ଯ୍ୟ ଉଦୟ ହେଇଯାଏ। ବାୟୁମଣ୍ଡଳ ନଥିଲେ 6:05 ବେଳେ ହବା କଥା, କିନ୍ତୁ ବାୟୁମଣ୍ଡଳ ଥିବା ଯୋଗୁଁ 6:03 ବେଳେ ହେଇଯିବ। ଠିକ ସେଇଭଳିଆ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ବି ସେମ୍ ହୁଏ। ସୂର୍ଯ୍ୟ ଅସ୍ତ ଏଇ ଲାଇନରେ ସୂର୍ଯ୍ୟ ଅସ୍ତ ହେଇଯିବା କଥା, ଦିଗ୍ବଳୟ। ଏ ଲାଇନକୁ ତଳକୁ ଆସିଲେ ସୂର୍ଯ୍ୟ ଉଦୟ ହେଇଯିବା, ସୂର୍ଯ୍ୟ ଅସ୍ତ ହେଇଯିବା କଥା। କିନ୍ତୁ 2 ମିନିଟ୍ ଡିଫରେନ୍ସ ଏଇଠି ବି ଆସିବ। ସୂର୍ଯ୍ୟଟା ଯେତେବେଳେ ଏଇଠି ଏତିକି ଯାଏଁ ଯିବ, ତଳକୁ ଯିବ, ତଳକୁ ଗଲାବେଳେ ମଧ୍ୟ ଆମକୁ ଦେଖାଯିବ, କାହିଁକି ବାୟୁମଣ୍ଡଳରେ ସେଇଟା ପ୍ରତିସରଣ ହେଇକି ଟିକେ ବେଣ୍ଡ ହେଇକି ଆମ ପାଖକୁ ଆସିବ। ତ ଆମକୁ ବେଣ୍ଡ ହେଇକି ଆସିଲେ ଆମକୁ ସୂର୍ଯ୍ୟ ଏଇଠି ଥିଲା ଭଳି ଦେଖାଯିବ। ତ 2 ମିନିଟ୍ ଆଡଭାନ୍ସ ଦେଖାଯାଏ ଆମକୁ। ଭାବ, ସୂର୍ଯ୍ୟ ଯୋଉଠି ଥାଏ ତାର ପ୍ରକୃତ ଅବସ୍ଥିତିରୁ 2 ମିନିଟ୍ ଆଗରୁ ଆମକୁ ଦେଖାଯିବ। ତ ସୂର୍ଯ୍ୟର ଦେଖ, ଦିଗ୍ବଳୟକୁ ପଳେଇଲାଣି, ତଳକୁ ପଳେଇଲାଣି ସୂର୍ଯ୍ୟ, କିନ୍ତୁ ବାୟୁମଣ୍ଡଳରେ ପ୍ରତିସରଣ ହେଇକି ଆମକୁ ଦେଖାଯାଉଛି ସୂର୍ଯ୍ୟ ଏବେ ଯାଏଁ ଅସ୍ତ ହେଇନି ବୋଲି, କିନ୍ତୁ ବାସ୍ତବରେ ଅସ୍ତ ହେଇଗଲାଣି। ଏଇ ଡିଫରେନ୍ସ କେତେ ରହେ? 2 ମିନିଟର। ମନେ ରଖିବ ଏଇଟା। ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପରେ ଦେଖାଯାଏ। ଏହା ଆଲୋକର ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସମ୍ଭବ ହୋଇଥାଏ। ବୁଝିପାରିଲ? ଆଶା କରୁଛି ତମେ ଏଇ ଯୋଉ କନସେପ୍ଟ ମୁଁ କହିଲି, ଆଜିର କନସେପ୍ଟ ଗୁଡ଼ାକ ଟିକେ ଟେକ୍ନିକାଲ କନସେପ୍ଟ, ଟିକେ ମାଇଣ୍ଡ ଲଗେଇବାକୁ ପଡ଼ିବ, ଟିକେ ଆଇଡ଼ିଆ ଲଗେଇବାକୁ ପଡ଼ିବ କାହିଁକି ହଉଛି। ଯଦି ବୁଝିପାରିଲ, କମେଣ୍ଟ ସେକ୍ସନରେ ଲେଖ ବୁଝିଲି ବୋଲି। ଯଦି ବୁଝିପାରିଲ ନାହିଁ, ତେବେ ବି ଲେଖ କମେଣ୍ଟ ସେକ୍ସନରେ ଯେ ମୁଁ ବୁଝିପାରିଲି ନାହିଁ ସାର୍। ମୁଁ ଆଉ ଥରେ ତମମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଭଲରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ମିଶିବା ଆଉ ଆମେ ଆଗକୁ ପଢ଼ିବା ବିଚ୍ଛୁରଣ ଆଲୋକର କେମିତି ହୁଏ, ଆଲୋକର ବିଚ୍ଛୁରଣ କେମିତି ହୁଏ, କାହିଁକି ହୁଏ, ଆକାଶର ରଙ୍ଗ ନୀଳ କାହିଁକି ଦେଖାଯାଏ, ଏମିତି ବିଭିନ୍ନ କନସେପ୍ଟ ଅଛି ଯୋଉଟାକି ଆମେ ନେକ୍ସଟ କ୍ଲାସରେ ପଢ଼ିକି ସାରିବା। ଆଜିର କ୍ଲାସ ଆମେ ଏଇଠି ଏଣ୍ଡ କରୁଛେ। Thank you very much for joining. Next କ୍ଲାସରେ ମିଶିବା। Till then, bye, have a very good day. Bye everyone.